ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ଆସିଛି ସଙ୍ଗୀନ ଦୃଶ୍ୟ। ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଅଢ଼ାପାଲି ଗାଁ ଟିମା ସାହିର ନିତ୍ୟାନନ୍ଦ ମାହୁନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମାତ୍ର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଟିମା ସାହିକୁ ଯାଇପାରିନଥିଲା। ଷ୍ଟ୍ରେଚରରେ ବୁହା ହୋଇ ରୋଗୀଙ୍କୁ 108 ଆମ୍ବୁଲାନ୍ସ ପାଖରେ ପହଞ୍ଚାଯାଇଥିଲା। ଏହାପରେ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ସେମିତି କିଛି ଆମେ ଜାଣିପାରିଲୁନି, ସଡନଲି ବାହାରିଲା। ଆଉ ରାସ୍ତା ତ ସେଠି କାଦୁଅ ହେଇଛି, ରାସ୍ତାର କିଛି ସୁବିଧା ନାହିଁ। ସେଠି ତିନି ଚାରି ଜଣ ଲୋକ ବୁଣିକି ଆଣିକି ଆମ୍ବୁଲାନ୍ସ ଧରିକି ଆସିଲୁ। ପେସେଣ୍ଟ ତ ସେ ଆମ୍ବୁଲାନ୍ସ ବାଲା ହିଁ କରୁଛନ୍ତି, କିନ୍ତୁ ଆମେ ନଥିଲୁ, ବର୍ତ୍ତମାନ ପହଞ୍ଚି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।